ତେଲେଙ୍ଗାନା କେମିକାଲ ପ୍ଲାଣ୍ଟ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 40କୁ ଛୁଇଁଛି। 33ରୁ ଅଧିକ ଆହତ ହୋଇଛନ୍ତି, ଆଉ ଅନେକଙ୍କ ଏବେ ବି ପତ୍ତା ମିଳୁନି। ଏଥିରେ 4 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା ବେଳେ ଏବେ ବି 5 ଜଣ ନିଖୋଜ ଅଛନ୍ତି, ଆଉ 4 ଗୁରୁତର ଚିକିତ୍ସାଧୀନ ଅଛନ୍ତି। 4 ମୃତକ ହେଲେ କଟକର ଲଗ୍ନଜିତ ଦୁଆରୀ, ବାଲେଶ୍ୱରର ମନୋଜ ରାଉତ, ଗଞ୍ଜାମର ଜଗନମୋହନ ଓ ଯାଜପୁରର ଦୋଳଗୋବିନ୍ଦ ସାହୁ। ଏଯାଏଁ ବି 32 ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇପାରିନି। ଓଡ଼ିଶା ସରକାରଙ୍କ ପକ୍ଷରୁ 2 ଜଣ ଟିମ୍ ଘଟଣାସ୍ଥଳ ଗସ୍ତ କରି ତଦାରଖରେ ଲାଗିଛନ୍ତି। ବୁଧବାର ଲଗ୍ନଜିତଙ୍କ ମରଶରୀର ପାଇକିଆରା ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଛି। ସେପଟେ ପାର୍ବତୀପୁର ଗାଁରେ ମନୋଜଙ୍କ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ। ଗାଁରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସଙ୍ଗାରେଡ୍ଡି ଜିଲ୍ଲାର ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ଜୁନ୍ 30 ସକାଳେ କେମିକାଲ ଭର୍ତ୍ତି ଟ୍ୟାଙ୍କର ବିସ୍ଫୋରଣ ବେଳେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ପ୍ଲାଣ୍ଟରେ ଥିଲେ। ଉଦ୍ଧାରକାରୀ ଦଳ ଧ୍ୱସ୍ତ ବିଧ୍ୱସ୍ତ ଭଗ୍ନାବଶେଷ ଭିତରୁ ମୃତଦେହ ସନ୍ଧାନରେ ଲାଗିଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ଶରୀର ପ୍ରାୟ 100 ମିଟରକୁ ଉଡ଼ି ଯାଇଥିଲା। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛି କମ୍ପାନୀ। ଗୁରୁତରଙ୍କ ଲାଗି 10 ଲକ୍ଷ ଓ ସାମାନ୍ୟ ଆହତଙ୍କ ଲାଗି 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା ହୋଇଛି। ଯିଏ ଠିକ୍ ହୋଇ କାମକୁ ଫେରିପାରିବେ, ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ବଡ଼ କଥା ହେଲା, ଏତେ ବଡ଼ ବିସ୍ଫୋରଣ ପରେ ପ୍ଲାଣ୍ଟ କର୍ତ୍ତୃପକ୍ଷ ସରକାରଙ୍କ ସାମ୍ନାକୁ ଆସିନଥିଲେ। ଏହାକୁ ନେଇ କ୍ଷୋଭ ଝାଡ଼ିଥିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ରାଜ୍ୟ ସରକାର ବି ମୃତକଙ୍କ ପରିବାରକୁ 1 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କମ୍ପାନୀ କହିଛି, ରିଏକ୍ଟର ବିସ୍ଫୋରଣ ଏହା ହୋଇନି, ଯାଞ୍ଚ ପରେ ସ୍ପଷ୍ଟ ହେବ। ପ୍ଲାଣ୍ଟର ପରିଚାଳନାକୁ 90 ଦିନ ଯାଏଁ ଅସ୍ଥାୟୀ ଭାବେ ନିଲମ୍ବନ କରିଦିଆଯାଇଛି।
Same time I have told my people, 1 crore rupees for dead families, 10 lakhs rupees major that accident and limited whatever injuries are there, for them also 5 lakh rupees, and medical thing government will take care everything. So they need not worry about their medical treatment. 1 crore is compensation, 10 lakhs and 5 lakhs whoever is injured, for them also we are going to
ତଦନ୍ତରୁ ଜଣାପଡ଼ିଛି, କମ୍ପାନୀ ପୁରୁଣା ମେସିନ୍ ବ୍ୟବହାର କରୁଥିଲା। ଏହାକୁ ବଦଳାଇବାକୁ ବାରମ୍ବାର କହିବା ସତ୍ତ୍ୱେ ଶୁଣୁନଥିଲା କମ୍ପାନୀ। ପୁରୁଣା ମେସିନ୍ରେ କାମ କରିବାକୁ କର୍ମଚାରୀଙ୍କୁ ବାଧ୍ୟ କରାଯାଉଥିଲା। ମ୍ୟାନେଜମେଣ୍ଟ ବିରୁଦ୍ଧରେ ଦିଆଯାଇଥିବା ଏତଲାରେ ଏଭଳି ଗୁମର କଥା କୁହାଯାଇଛି। ଏତଲା ଦେଇଛନ୍ତି ଯଶବନ୍ତ ରାଜନାଳା, ଯାହାଙ୍କ ବାପା ଭେଙ୍କଟ ଜଗନମୋହନ ସିଗାଚି କମ୍ପାନୀରେ 20 ବର୍ଷ ଧରି କାମ କରୁଥିଲେ। ପ୍ଲାଣ୍ଟ ବିସ୍ଫୋରଣରେ ଭେଙ୍କଟଙ୍କ ବି ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ବି ସ୍ପଷ୍ଟ କରିସାରିଛି, କମ୍ପାନୀର ଅଗ୍ନି ନିରାପତ୍ତାର ଏନ୍ଓସି ନଥିଲା, ପର୍ଯ୍ୟାପ୍ତ ସୁରକ୍ଷା ଉପକରଣ, ଫାୟାର ଆଲାର୍ମସ୍ ଓ ହିଟ୍ ସେନ୍ସର ନଥିଲା। କମ୍ପାନୀ ବି ଏନ୍ଓସି ଲାଗି କୌଣସି ଆବେଦନ କରିନଥିଲା। ଶବ ଚିହ୍ନଟ ଲାଗି ପରିଜନଙ୍କ ଡିଏନ୍ଏ ପ୍ରୋଫାଇଲିଂର ଆବଶ୍ୟକତା ପଡ଼ିଲାଣି। ମୃତକଙ୍କ ଭିତରେ ଅଧିକାଂଶ ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର ଅଟନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଚିତ୍ତରଞ୍ଜନ, ବାଲେଶ୍ୱରରୁ ତ୍ରିଲୋଚନ ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।